ନିଶ୍ଚୟ ଆମ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ଯେମିତି ଶିକ୍ଷକ ନିଯୁକ୍ତି କଥା ହଉ, 16,009 ଶିକ୍ଷକ, ତା ସହିତ ବି ଏଲ୍ଟିଆର୍ରୁ 6000, ଏମିତି କରିକି ଆମେ ପର୍ଯ୍ୟାୟକ୍ରମେ ଆଉ ବି ଅଧିକାରୁ ଅଧିକା ଶିକ୍ଷକ ନିଯୁକ୍ତି କରିବାକୁ ଆମେ ଯାଉଛୁ। ନିଶ୍ଚୟ ଇଏ ଶିକ୍ଷା କ୍ଷେତ୍ରରେ ଯେଉଁ ଅବହେଳା ଥିଲା, ନିଶ୍ଚୟ ଆମ ସରକାର ଆସିଲା ପରେ ତାକୁ ପ୍ରକୃତରେ କାର୍ଯ୍ୟ କରୁଛେ ଏବଂ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିପାରିବ। ଦୁର୍ଗମ ଅଞ୍ଚଳରେ ଆମେ ବିଶେଷ କରିକିନା ଆମର ଯେଉଁ ଶିକ୍ଷାର ବ୍ୟବଧାନ, ସହରାଞ୍ଚଳର ଶିକ୍ଷା ଏବଂ ଗ୍ରାମାଞ୍ଚଳର ଶିକ୍ଷା, ଏ ବ୍ୟବଧାନକୁ ବି ଦୂର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଗୋଟେ ପରିକଳ୍ପନା କରିଛନ୍ତି। ଦେଖନ୍ତୁ, ଦୁର୍ଗମ ଅଞ୍ଚଳରେ ଆମେ ବିଶେଷ କରିକିନା ଆମର ଯେଉଁ ଶିକ୍ଷାର ବ୍ୟବଧାନ, ସହରାଞ୍ଚଳର ଶିକ୍ଷା ଏବଂ ଗ୍ରାମାଞ୍ଚଳର ଶିକ୍ଷା, ଏ ବ୍ୟବଧାନକୁ ବି ଦୂର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଗୋଟେ ପରିକଳ୍ପନା କରିଛନ୍ତି କି ପ୍ରାଥମିକ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆଉ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାର ନାମକରଣ ଦିଆଯାଇଛି। ଏହା କ୍ୟାବିନେଟରେ ବି ବର୍ତ୍ତମାନ ଆପ୍ରୁଭ ହେଇଛି ଏବଂ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଏଇ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ, ଇଏ ଗୋଟିଏ ଫିଡର ସ୍କୁଲ ହେବ। ପ୍ରାଥମିକ ଶିକ୍ଷାରେ ଯେଉଁଠି ପିଲାମାନଙ୍କର ଭିତ୍ତିଭୂମି ପ୍ରତିଷ୍ଠା ହୁଏ, ତାର ବିକାଶ କରିବା ପାଇଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆଜିର ସରକାରରେ ଇଏ ଯୋଜନା କରାଯାଇଛି। ନିଶ୍ଚୟ ଇଏ ଯେଉଁ ପଞ୍ଚାୟତ ଅଛି ଆମର 6794, ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଇଏ 4-5-6 ବର୍ଷ ଭିତରେ ଆମେ ପ୍ରତି ପଞ୍ଚାୟତ ଗୋଟେ ଗୋଟିଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବୁ। ନିଶ୍ଚୟ ଏଥିରେ ପରିବର୍ତ୍ତନ ଆସିବ। ଆଉ ଯେଉଁ କଥା କୁହାହେଉଛି, ଯଦି ଯେଉଁଠି ରିମୋଟ ଏରିଆରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଅଛି, ଆମେ ତାକୁ ବି ଦେଖିଛେ ଯେ ରିମୋଟ ଏରିଆରେ ଅଧିକାଂଶ ସ୍କୁଲମାନଙ୍କରେ ଶିକ୍ଷକ ନଥିଲେ। ତା ପାଇଁ ଆମ ସରକାର ଆସିବା ପରେ ଆମେ 16,009 ଶିକ୍ଷକ ବି ନିଯୁକ୍ତି ଦେଇଛେ। ତ ଅଧିକାଂଶ ଯେଉଁ ଭେକେନ୍ସି ରହୁଥିଲା ପ୍ରାଥମିକ ସ୍କୁଲମାନଙ୍କରେ, ବର୍ତ୍ତମାନ ଭେକେନ୍ସି ବି କିଛି ମାତ୍ରାରେ ପୂରଣ ହେଇଛି। ଆଗାମୀ ଦିନରେ ବି ଆମ ସରକାର ଯୋଜନା କରୁଛନ୍ତି ଅଧିକାରୁ ଅଧିକ ଶିକ୍ଷକ ନିଯୁକ୍ତି ଦେବା ପାଇଁ। ତ ମୋଟାମୋଟି ଆମ ସରକାର ଆସିଲା ପରେ ଚିନ୍ତା କରାଯାଇଛି, ଆମେ ପାଖାପାଖି 28,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବୁ। ତେଣୁ ବର୍ତ୍ତମାନ ଆମେ 16,009 ଦେଇସାରିଛେ। ଆଗାମୀ ଦିନରେ ବି ପର୍ଯ୍ୟାୟକ୍ରମେ ଆଉ ବି ଶିକ୍ଷକ ନିଯୁକ୍ତି ଦେବୁ, ସେଥିପାଇଁ ବିଭାଗ ବି ତତ୍ପର ରହିଛି। ତେଣୁ ମୁଁ ଆଶା କରୁଛି ଯେ ପରବର୍ତ୍ତୀ ସମୟରେ ନିଶ୍ଚୟ ଯେଉଁ ବ୍ୟବଧାନ ରହିଛି ଗ୍ରାମାଞ୍ଚଳ ସହରାଞ୍ଚଳର ଶିକ୍ଷା ଭିତରେ, ସେ ବ୍ୟବଧାନକୁ ବି ଆମେ ପୂରଣ କରିପାରିବୁ ନିଶ୍ଚୟ। ଯେତେବେଳେ ସେ ସରକାର, କେବଳ ଗତ ସରକାର ଆପଣମାନେ ଜାଣିଛନ୍ତି, 5T ନାଁରେ ବି ଅନେକ ପ୍ରକାର ଦୁର୍ନୀତି ହେଇଛି, କେବଳ ରଙ୍ଗମରା କାର୍ଯ୍ୟ ହେଉଥିଲା। ବର୍ତ୍ତମାନ ବି ଅନେକ କମ୍ପ୍ୟୁଟର ବି ସପ୍ଲାଏ ହେଇଥିଲା, ସେଗୁଡ଼ାକ ବି କାର୍ଯ୍ୟକାରୀ ହେଉନାହିଁ। ଏଇଭଳି ଦୁର୍ନୀତି ଆମେ ସେତେବେଳର ସରକାରରେ ଦେଖିଛେ। କିନ୍ତୁ ବର୍ତ୍ତମାନର ସରକାର ପ୍ରକୃତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ କେମିତି ପରିବର୍ତ୍ତନ ହେବ, ଆଉ ଜାତୀୟ ଶିକ୍ଷାନୀତିକୁ ବି ଆମେ ଗୁରୁତ୍ୱ ଦେଇଛୁ। ଆପଣମାନେ ଜାଣିଥିବେ ଯେ PM Shri school ଓଡ଼ିଶାରେ ହେଇପାରୁନଥିଲା। ଆମେ କେନ୍ଦ୍ର ସରକାର ସହିତ MOU ସ୍ୱାକ୍ଷର କଲେ ଏବଂ PM Shri school ଓଡ଼ିଶାରେ ବର୍ତ୍ତମାନ ଲାଗୁ ହେଇଛି। ଆମେ ପାଖାପାଖି 450 PM Shri school ପାଇଛୁ। ନିଶ୍ଚୟ ସେଠିର ଉତ୍ତମ ଭିତ୍ତିଭୂମି ତିଆରି ସହିତ ଶୈକ୍ଷିକ ବାତାବରଣ ତିଆରି ହେବ। ଏ ପ୍ରକାର ବ୍ୟବସ୍ଥା ଆମ ସରକାର ଚିନ୍ତା କରାଯାଉଛି। ଏବଂ ଆପଣ ଦେଖିବୁଥିବେ ଯେ ବିଶେଷ କରି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା। ଡ୍ରପ୍ ଆଉଟ୍କୁ କମାଇବା ପାଇଁ ବି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଯେମିତିକି 20-21 ଶିକ୍ଷାବର୍ଷ ଏବଂ 21-22 ଶିକ୍ଷାବର୍ଷ ଦେଖାଗଲା, ବିଶେଷ କରିକି ନାଇନ୍ଥ ଏବଂ 11thରେ ପିଲାମାନଙ୍କର ବେଶୀ ଡ୍ରପ୍ ଆଉଟ୍ ହେଉଥିଲା। ତ ତାକୁ ବି ଆମେ ଡ୍ରପ୍ ଆଉଟ୍ ରୋକିବା ପାଇଁ ବର୍ତ୍ତମାନ ଆଦିବାସୀ ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ଯେଉଁମାନେ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖିବେ, ତାଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ମୋହନ ମାଝୀଙ୍କ ସରକାରରେ ହେଇଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ। ତେଣୁ ନିଶ୍ଚୟ ଏଥିରେ ଡ୍ରପ୍ ଆଉଟ୍ ବି କମିବ। ତା ସହିତ ବି ଆମର ଭିତ୍ତିଭୂମି କ୍ଷେତ୍ରରେ ବି ଆମ ସରକାର ଯୋଜନା କରୁଛି। ଗତ ଦିନର ସରକାରରେ କେବଳ ସ୍କୁଲ ଗୁଡ଼ାକରେ ବି ଦଳୀୟ ରଙ୍ଗ ଦେଉଥିଲେ, କିନ୍ତୁ ଆମେ ପୂର୍ବ ଅବସ୍ଥାକୁ ଆମେ ଫେରାଇ ଆଣିଛୁ। ଗତ ଦିନରେ ଯାହା ରଙ୍ଗ ଥିଲା ସ୍କୁଲର, ବର୍ତ୍ତମାନ ଆମେ ତାକୁ ବି କରିଛୁ। ଗତ ଦିନରେ ଭାରତ ସରକାର ସର୍ବଶିକ୍ଷା ଅଭିଯାନରେ ବି ଅନେକ ବିକାଶମୂଳକ କାମ ସ୍କୁଲମାନଙ୍କରେ ହେଇପାରୁଥିଲା, କିନ୍ତୁ ତାକୁ ବି ସେମାନେ ବାହା ବାହା ନେଉଥିଲେ ଗତ ଦିନର ବିଜେଡ଼ି ସରକାର। ତ ଆଜି ସବୁ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ, ଯେମିତି NEPକୁ, ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ, ତା ସହିତ ବି ଆପଣ ଦେଖୁଥିବେ ଯେ ଏମିତି ଅନେକ ସ୍କୁଲକୁ ଆମେ ପ୍ରାୟ କଳାହାଣ୍ଡି ଜିଲ୍ଲାରେ 18 ଗୋଟି ସ୍କୁଲ ଅଛି। ଆମେ ରାଜ୍ୟରେ 91 ସ୍କୁଲକୁ ଆମ ସରକାର ଆସିଲା ପରେ ଆମେ ଅପଗ୍ରେଡ କରିଛୁ।
ଏବଂ ଅପଗ୍ରେଡ୍ କରିବା ଦ୍ୱାରା ସି ଅଞ୍ଚଳର ପିଲାମାନେ ଯେଉଁମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଥିଲେ, ଦୂର ସ୍ଥାନକୁ ଯାଇପାରୁନଥିଲେ, ସ୍କୁଲ ଗୋଟିଏ ଗ୍ରାମାଞ୍ଚଳର ସ୍କୁଲ ଯଦି ଅପଗ୍ରେଡ୍ ହେଲା, ତ ଅପଗ୍ରେଡ୍ ହେଲା ପରେ ସେମାନେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିପାରିବେ, ତାର ବ୍ୟବସ୍ଥା ବି ଆମ ସରକାର କରିଛି। ST SC ଡିପାର୍ଟମେଣ୍ଟର କଥା ବି ଯଦି ଚିନ୍ତା କରାଯିବ, ସରକାର ଆସିଲା ପରେ 10 ଗୋଟି ସ୍କୁଲକୁ, ଆମର କଳାହାଣ୍ଡି ଜିଲ୍ଲାର ବି ସ୍କୁଲ ସେଥିରେ ସାମିଲ ଅଛି, ଯେ ଆମେ 10 ଗୋଟି ସ୍କୁଲକୁ ବି SSD ଡିପାର୍ଟମେଣ୍ଟର ତାକୁ ବି ଆମେ ଅପଗ୍ରେଡ୍ କରିଛୁ। ତ ତେଣୁ ନିଶ୍ଚୟ ଆମ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ଯେମିତି ଶିକ୍ଷକ ନିଯୁକ୍ତି କଥା ହଉ, 16,009 ଶିକ୍ଷକ, ତା ସହିତ ବି LTRରୁ 6000, ଏମିତି କରିକି ଆମେ ପର୍ଯ୍ୟାୟକ୍ରମେ ଆଉ ବି ଅଧିକାରୁ ଅଧିକା ଶିକ୍ଷକ ନିଯୁକ୍ତି କରିବାକୁ ଆମେ ଯାଉଛୁ। ନିଶ୍ଚୟ ଇଏ ଶିକ୍ଷା କ୍ଷେତ୍ରରେ ଯେଉଁ ଅବହେଳା ଥିଲା, ନିଶ୍ଚୟ ଆମ ସରକାର ଆସିଲା ପରେ ତାକୁ ପ୍ରକୃତରେ କାର୍ଯ୍ୟ କରୁଛି ଏବଂ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିପାରିବ। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି, ଇଏ ଯେଉଁ ପୁରୁଣା ଶିକ୍ଷାନୀତିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିକୁ ଆମ ସରକାର ଆସିବା ପରେ ଓଡ଼ିଶାରେ ଲାଗୁ କରିବା ପାଇଁ ଆମେ ଯାଉଛୁ। ଆଉ ଇଏ ଯେଉଁ ଶିକ୍ଷାନୀତି ପୂର୍ବେ ଥିଲା 10+2, କିନ୍ତୁ ଆଜି ଆମେ 5+3+3+4, ପ୍ରାକ୍ ପ୍ରାଥମିକ ଏବଂ ମଧ୍ୟମ ମାଧ୍ୟମିକ, ଏଇଭଳି ଭାବରେ ଏଇ ଶିକ୍ଷା ପଦ୍ଧତିକୁ ବର୍ତ୍ତମାନ ଆପଣେଇଛୁ। ଆମେ ଏଥିରୁ ଆମେ ବାଲବାଟିକା 3 ଯାହା କହୁଛନ୍ତି, ଆମେ ତାକୁ କହୁଛୁ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ସ୍କୁଲରେ ସାମିଲ କରିଛୁ। ଯେତେବେଳେ ପିଲାର 5 ବର୍ଷ ହେବ, ସେ ସ୍କୁଲରେ ବାଲବାଟିକା 3ରେ ସେ ଆଡ଼ମିସନ୍ ହେବ ଏବଂ ଯେତେବେଳେ ତାର 6+ ହେବ, ସେତେବେଳକୁ ସେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେବ। ଏଇଭଳି ଭାବରେ ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥାକୁ କରାଯାଇଛି ଜାତୀୟ ଶିକ୍ଷାନୀତିରେ। ଏବଂ ନିଶ୍ଚୟ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ଜାତୀୟ ଶିକ୍ଷାନୀତି ରହିଛି, ସେଟା ଫ୍ଲେକ୍ସିବୁଲ ଏଜୁକେସନ୍ ରହିବ, ହଲିଷ୍ଟିକ୍ ଏଜୁକେସନ୍ ରହିବ ଏବଂ ଏଥିରେ ବିଶେଷ କରି ଆମର ଗୁରୁତ୍ୱ ଦିଆହେଇଛି ଯେ ମାତୃଭାଷାକୁ ଗୁରୁତ୍ୱ ଦିଆହେଉଛି, ତାହା ସହିତ ବି ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଧାର କରି ଏ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ। ଏଥିସହିତ ଅନେକ ଯେଉଁମାନଙ୍କୁ ପିଲାମାନେ ଯେଉଁ ରହିଛନ୍ତି ସ୍କୁଲରେ, ଆମେ ଭୋକେସନାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେବା। ପାଖାପାଖି ପ୍ରାୟ 50% ପିଲା ଭୋକେସନାଲ ସେମାନେ ପାଠ ପଢ଼ିବେ ଏବଂ ସେମାନେ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ବି ହେଇପାରିବେ। ଆଉ ବୈଷୟିକ ଶିକ୍ଷାକୁ ବି ଏଥିରେ ବିଶେଷ କରିକିନା ଗୁରୁତ୍ୱ ଦିଆହେଉଛି। ତେଣୁ ନିଶ୍ଚୟ ଏ ଯେଉଁ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ଏଥିପାଇଁ ବି ଆମର ଏଇ ମାଟିର ପୁଅ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କର ଗାଇଡାନ୍ସ ବି ରହିଛି। ଜାତୀୟ ଶିକ୍ଷାନୀତି ଯେଉଁ ଓଡ଼ିଶାରେ ପ୍ରଚଳନ ହେବ, ସେଇଟା ସବୁଠାରୁ ଭଲ ଜାତୀୟ ଶିକ୍ଷାନୀତି କେମିତି ହେଇପାରିବ, ସେଥିପାଇଁ ସବୁବେଳେ ତାଙ୍କର ମାର୍ଗଦର୍ଶନ ରହୁଛନ୍ତି। ଏଥିପାଇଁ ଆମ ବିଭାଗ ବି ତତ୍ପର ରହିଛନ୍ତି ଆଉ ଓଡ଼ିଶାରେ ଲାଗୁ ହେବ। ଆଶା କରୁଛୁ ସମସ୍ତଙ୍କର ପ୍ରୟାସରେ ଏଇ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ସଫଳ ହେବ।